ନମସ୍କାର। କଣ୍ଟାବାଞ୍ଜିର ପମ୍ପୁ ତାଲାବ ଯେ କିଛି କହି ନାଇଁ ପାରେ, କିନ୍ତୁ ତାର୍ ଭିତରେ ଯେନ୍ ବେଦନା ଅଛି, ଯେନ୍ ଭାବନା ଅଛି, ସେ ଆମ ସମସ୍ତଙ୍କେ କହିବାର୍ ଲାଗି ଚାହୁଁଛି ମୋର୍ ଭାଷାରେ, ମୋର୍ ସ୍ୱରରେ, ମୋର୍ ଆୱାଜରେ। ଆସୁନ୍ ଶୁନ୍ମା। ଆପଣମାନେ ଶୁଣିଲା ପରେ ଯାହା ବିଚାର କରିବେ। ମୁଇଁ କଣ୍ଟାବାଞ୍ଜିର ପମ୍ପୁ ତଲାବ କହୁଛେଁ। 100 ଏକରରେ ମୋର୍ ବିସ୍ତାର। ମୋର୍ ଉପରେ, ମୋର୍ ଛାତି ଉପରେ ଆପଣ ଯାହା ଦେଖୁଛନ୍, ଇଟା ଆଗରୁ ଏନ୍ତା ମୁଇଁ ନେଇଥି। ମୁଇଁ ବହୁତ ସଫା ସୁତରା ଥିଲି। ମୋର୍ ପେନ୍ ଝଲମଲ ଦିଶୁଥିଲା। ମୋର୍ ପେନ୍କେ ଲୋକମାନେ ରାନ୍ଧବାକେ ବ୍ୟବହାର କରୁଥିଲେ, ପିଇବାର୍ ଲାଗି ବ୍ୟବହାର କରୁଥିଲେ। ପାଖେ ଥିବା ହାଇସ୍କୁଲର ଛୁଆମାନେ ମୋର୍ କୁଲେ ଖେଲୁଥିଲେ। ଇନର କୁକୁରାହାଡ଼ କଣ୍ଟାବାଞ୍ଜିର ପ୍ରାୟ 25,000 ଲୋକ ବ୍ୟବହାର କରୁଥିଲେ। କିନ୍ତୁ ଆଜି ମୋର୍ ଇ ହାଲତ ଦେଖୁଛନ୍ ଆପଣ, କେତେ ଦୁର୍ଦଶା ସେ ଅଛେଁ। ଯେନ୍ମାନକେ ମୁଇଁ ନିଜର ବୋଲି ଭାବଲି, ମୋତେ ଉଦ୍ଧାର କରିବେ ବୋଲି ଭାବଲି, ସେମାନେ ହିଁ ମୋତେ ଧୋକା ଦଉଛନ୍। ମୁଇଁ ଭେଲ ଠକୁଛେଁ। ଆପଣ ଦେଖୁନ୍, ମୋର୍ ଉପରେ ଯେନ୍ମାନେ ସବୁଦିନ ଗାଧୁଥିଲେ, ସେମାନଙ୍କରନୁ ବି, ତାକର୍ ଟୁଣୁ ବି ଆପଣ ଶୁଣୁନ୍।
ବାସିନ୍ଦା। ଆଜିକି ମୋତେ 60 ବର୍ଷ ହେଇଗଲା। 10 ବର୍ଷର ଆଗରୁ ବନ୍ଧରେ ମୁଇଁ ଗାଧୁଥିଲି, ପାଧୁଥିଲି। କେତେ ସ୍ନେହ ମମତା ବନ୍ଧ ଥିଲା, କେତେ ଆସିକରି ଗାଧୁଥିଲୁ, କେତେ ବଡ଼ ପର୍ବପର୍ବାଣୀ ହେଉଥିଲା। ଲୋକେ ପାଣି କଲସ ପାଣି ନେଉଥିଲେ, ଏଇ ପାଣିରେ ନେଇକରି ଲୋକେ ରନ୍ଧା ବଢ଼ା କରୁଥିଲେ। ଏବେ ସେନ ଦୁନିଆରେ ବୋରିଂ ହେଲା, ମାତ୍ର ବୋରିଂ ପୁରା କିଛି ନି ଥାଇ। ଏଇ ସାଗର, ଏଇ ବନ୍ଧର ପାଣିକେ ଲୋକ ବ୍ୟବହାର କରି ପାଣି ପିଉଥିଲେ, ଖାଉଥିଲେ, ସବୁ କରୁଥିଲେ। ଏଇ ଚାରିପାଲି ଲୋକ ଏଇ ବନ୍ଧରେ ନିର୍ଭର କରି ରହୁଥିଲେ। ଏବେ ସେଇ ବନ୍ଧକେ ପୁରା ନର୍କକୁଣ୍ଡ କରିଦେଇଛନ୍। ଆଗେ ଲୋକ ଗଙ୍ଗା ବୋଲି ମାନୁଥିଲେ, ମାତ୍ର ଏସି ସବୁ ନର୍କକୁଣ୍ଡ ହେଇଛି। ଏଇ ବନ୍ଧକେ ଦେଖିଲେ ଆମର ଆଖିରୁ ପୁରା ଲୁହ ବୋହିଯାଉଛି। ଏଥିରୁ ଆର୍ କାଣା କମା, ଆପଣ ନିଜେ ଦେଖୁଛନ୍। ଏଇ ସବୁ ନେତାମାନେ ଏଖା ଏଇ ବନ୍ଧକେ ବର୍ବାଦ କରିଦେଲେ।
କୁକୁଡ଼ାହାଟର ବାସିନ୍ଦା ଜାଗା ଆମର ଅଛି ଏଇଟା ବନ୍ଧଟା। ଏ ବନ୍ଧରେ ପାଞ୍ଚ ପାଲି ଲୋକ ଆସିକରି ବନ୍ଧରେ ଗାଧୁଥିଲେ, ଖାଉଥିଲେ, ପିଉଥିଲେ, ସବୁ କରୁଥିଲୁ। ଆମେ ତ ଆଜ୍ଞା ଆମର ବଚପନାରୁ ପୁରା ଇନେ ଖେଲି କୁଦି କରି ପୁରା ପଇସା ପକେଇ ଦେଇକରି ପଇସା ଟାମଡ଼ି ଟାମଡ଼ି ଆମେ ଆନିଛୁ। ଏବେ ସେ ବନ୍ଧ ଦେଖିଲେ ବେଲେ ପୁରା କେଚଡ଼ା ହେଇଯାଇଛି। ସାଫ କରବାର୍ ନି କିଏ। ନେତାମାନେ ସବୁ ପଇସା ଆନି ଆନି ଝାଡ଼ି ଦଉଛନ୍, ସାଫ କରବାର୍ ନି। ଫାଡ଼ି ଦେଲେ ଗୋଟେ ବାର ସାଫ କରମୁ ବୋଇଲେ ସେଟା ବି ସାଫ କରି ନି ପାରିଲେ ଆଜ୍ଞା।
ହଁ, ମୁଇଁ କୁକୁରାହାଟ ଅନାଦି ପଟେଲ କହୁଛେଁ। ଏହି ବନ୍ଧରେ ଆମେ ବହୁତ ଗାଧଉଥିନୁ, ପାଧୁଥିନୁ। ଲୋକମାନେ ମଧ୍ୟ ପାଣି ପିଉଥିଲେ, ଗାଈ ଗୋରୁ ମଧ୍ୟ ପାଣି ପିଉଥିଲା। ଏବେ ଏଇ ଜବଡ଼ା ହେବାରୁ ଗାଈ ଗୋରୁ ମଧ୍ୟ ପାଣି ପିଇ ନାଇଁ ପାରବାର୍ କି ଲୋକମାନେ ଗାଧି ପାଧି ନାଇଁ ପାରବାର୍, ବହୁତ ଅସୁବିଧା ହେଉଛି।
ଏବେ ଦେଖିଲେ ତ ଲୋକମାନେ ମୋର୍ ଉପରେ କାଁ ବୋଲିକରି କହୁଛନ୍। ଖାଲି ଏତ୍କି କଥା ନାଇଁ, ସେ ମୋର୍ ଇନେ ଜୀବିକା, ଜୀବନ ଜୀବିକା ଲୋକମାନେ ଚଲଉଥିଲେ। ଇନେ ମାଛ ମାରିକରି ବହୁତ ଲୋକ ତାଙ୍କର କୁଟୁମ୍ବ ପୋଷୁଥିଲେ। ହେଲେ ଆଜି ସେ ସବୁ ବନ୍ଦ। ମୋର୍ ପାଣି ଲୋକ ଛିବା ଲାଗି ବି ମନା। ଇଟା ମୁଇଁ ମୋତେ କେନ୍ଦ୍ର ସରକାର ମୋର୍ ନାଁରେ ସଫା କର୍ମୁ ବୋଲି କହେଲା, କିନ୍ତୁ ଏବେ ତକ୍ ବି କେନ୍ଦ୍ର ସରକାର ସଫା ନାଇଁ କରି ଆର୍ ଗୋଟେ ବୋର୍ଡ଼ ଟାଙ୍ଗିକି ରଖିଦେଲେ କି ପେନ୍କେ ଛିବ ନାଇଁ ବୋଲିକିରି। ଏନ୍ତା ପରିସ୍ଥିତିରେ ମୋର୍ ନିଶ୍ୱାସ ବି ମୁଇଁ ନେଇ ପାରୁଛେଁ। ଯେତେବେଲେ ଇ ସହରକେ, ଇ ଆଖର ପାଖର ଲୋକକେ ମୁଇଁ ପାଏନ୍ ଯୋଗଉଥିଲି, ମୋର୍ କୁଲେ ସମସ୍ତେ ଖେଲୁଥିଲେ, ଆଜି ମୋତେ ଅନଦେଖା କରିଦେଇଛନ୍, ଆଜି ମୋତେ ହିନିସ୍ତା କରି ରଖିଦେଇଛନ୍। କେନ୍ ମାନେ କଲେ? ମୁଇଁ ଜାନୁଛେଁ କି ଯାହାକେ ମୁଇଁ ନିଜର ପିଲା ଭାବଲି, ସେମାନେ ମୋତେ ଉଦ୍ଧାର କରବେ ବୋଇଲି, ହେଲେ ମୋତେ ଟଣ୍ଟି ମାଡ଼ିଦେଲେ। ମୁଇଁ ଯାହା ଶୁଣବାକେ ପେଇଛେଁ କି ଏ ସହରର ଯେନ୍ ଦୁର୍ଗନ୍ଧ ନାଲି ପଡ଼ୁଥିଲା, ସେ ନାଲିକେ ବାହାରକେ ଫିକବାର୍ ଲାଗି 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହେଲା।
କିନ୍ତୁ ମୋର୍ ନାଲିର ଅବସ୍ଥା ଯାହା ଦେଖୁଛନ୍, ମୋର୍ ପାଣିର ଅବସ୍ଥା ଦେଖୁଛନ୍, ମୋର୍ ଗାଗର ଉପରେ ଯେନ୍ ଘାସ ବାହାରିଛେ ଇଟା ଦେଖୁଛନ୍, ଏଇଟା ସେ 2 କୋଟି 80 ଲକ୍ଷ ଟଙ୍କାକେ କାମ ନାଇଁ କରି ଖାଇଦେଲେ। ଯେନ୍ମାନେ ଜନପ୍ରତିନିଧି ଥିଲେ, ମୋର୍ ନାଁକେ ଭଞ୍ଜାଲେ ଆର୍ ମତେ ଇ ଅବସ୍ଥା କରି ରଖିଛନ୍। ମୁଇଁ ଭାବୁଥିଲି ଯୋଗ୍ୟ ସନ୍ତାନ ପାଇଛେଁ, ମତେ ଉଦ୍ଧାର କରବେ ଆର୍ ପୂର୍ବ ଅବସ୍ଥାକେ ମତେ ଫେରେଇ ଆନବେ। ମୋର୍ ଯେନ୍ ଚାରିଆଡ଼େ ହିର୍ ଅଛେ, ସେ ହିର୍ରେ ଅତି ସୁନ୍ଦର ଭାବରେ ସଜାବେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହେବା ବୋଲି ଭାବୁଥିଲି। ପର୍ଯ୍ୟଟନ ସ୍ଥଳ ତ ନେଇ କରି ମତେ ଆର୍ ଗୋଟେ ଉଲ୍ଟିଆ ରାଣୀ ଅବସ୍ଥାରେ, ବିଧବା ଅବସ୍ଥାରେ, ମତେ ନିଷ୍ପେଷିତ ଅବସ୍ଥାରେ ଛାଡ଼ି ଦେଇଛନ୍। ମୁଇଁ ଆର୍ ବି ବହୁତ କଥା କହେମି ବୋଲି ଭାବୁଛେଁ, କିନ୍ତୁ କାଣା କହେମି? ଯାହାକେ କଲେ ବି ମୋର୍ କଥା ଶୁଣବାର୍ ନେଇ। ସେ 2 କୋଟି 80 ଲକ୍ଷ ଟଙ୍କା ଯେନ୍ ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ମିଶିକରି ଖାଇ ଦେଇଛନ୍ ବୋଲି ଯେ ଲୋକମାନେ କହୁଛନ୍, ମୋର୍ ଛାତି ଫାଟି ଯାଉଛି। ମୋର୍ ନାଁରେ ଇ ପ୍ରକାର ଯେନ୍ ଦୁର୍ନୀତି କରିଛନ୍, ସେମାନଙ୍କର ବି କାଣା ହେବା? ହେ ଭଗବାନ, ତୁଇ ହିଁ ଗୋଟେ ସାହାରା, ମୋର୍ କଥା ବୁଝବୁ। ଆର୍ ଏଇ ଯେନ୍ ଲୋକମାନକେ ମୁଇଁ ପିଇବାର୍ ଲାଗି ଯେନ୍ ପାଏନ୍ ଦଉଥିଲି, ମୋର୍ ଲାଗି କଟାବାଞ୍ଜି, କୁକୁରାହାଡ଼, ଘନା ମହୁଲ, ଚଟୁ ଅନକା, କୁର୍ଲିର ଯେନ୍ ଜଳସ୍ତରଟା ଠିକ୍ ଥିଲା, ସେଟା ହେବା ଧୀରେ ଧୀରେ ଖତମ ହେଇଗଲା। ସେଥିର୍ ଜଳସ୍ତର କମିଯିବାରୁ ଲୋକମାନେ ବହୁତ ହଇରାଣ ହଉଛନ୍। ଆଉ ମୁଇଁ ଆଜି ମୋର୍ ଦୁଃଖର କଥା କହୁଛେଁ। ମୋର୍ ଯେନ୍ ଯୋଗ୍ୟ ସନ୍ତାନମାନେ ଅଛନ୍, ମୋର୍ କଥା ବୁଝିକରି ଏଇଟା ଲୋକମାନକେ କହେବେ, ପ୍ରଚାର କରବେ କି ଏନ୍ତା ଯେନ୍ ଦୁର୍ଦ୍ଦଶା ମୋର୍ କରିଛନ୍, ସେମାନଙ୍କର ବି ଭଲ୍ ମଙ୍ଗଳ ନେଇ ହୁଏ। ହେ ଭଗବାନ, ତୁଇ ହିଁ ମୋର୍ ସାହାରା। ମୋର୍ ଆତ୍ମକଥା ଆପଣମାନକେ କହିଲି, ମୋର୍ ଆଖିର୍ ପାଏନ୍ ତ ବାହାରୁଛେ, ଆପଣମାନଙ୍କର ବି ନିହାତି ଭାବରେ ଦୁଃଖ ଲାଗ୍ବା। ଏଇଟା ସେ 2 କୋଟି 80 ଲକ୍ଷ ଟଙ୍କାର ନାଲି, ଯାହାକେ ରାଜ୍ୟ ସରକାର ଅର୍ଥ ମଞ୍ଜୁର କଲେ ଆର୍ ମୋତେ ବନାବା ଲାଗି ଚେଷ୍ଟା କଲେ, ହେଲେ ନେଇ ହେଇପାରଲା। ଆର୍ ଯେନ୍ ଗନ୍ଦା ନାଲିର ପାଏନ୍ ମୋର୍ ଭିତରକେ ଯିବାର କଥା, ଏବେ ବି ଯାଉଛି। ଏନ୍ତା କଥା ନେଇ ସେ କି ଲୋକମାନେ ଇତାର ଲାଗି ନେଇ କହେବାର୍, କହିଲେ ବି କେନ୍ ଶୁନବା? ଏନ୍ତା ବି ଗୋଟେ ଦିନ ଥିଲା କି ପୂର୍ବତନ ବିଧାୟକ ଅୟୁବ ଖାନ ଯେତେବେଲେ ରେଲୱେ ଗ୍ରାଉଣ୍ଡରେ ଘୋଷଣା କଲେ କି ବନ୍ଦ କର ସୁନ୍ଦରତା ବଢ଼ାମା, ତାର୍ ଲାଗି ରାଜ୍ୟ ସରକାର ପଇସା ଦେବେ, ମୁଇଁ ଖାକ୍ ପିଟି ପିଟି ସର୍ଦା ହେଲି। ପଇସା ବି ମଞ୍ଜୁର ହେଲା ଆରୁ କାମ ଆଗକେ ବଢ଼ଲା। କିନ୍ତୁ କେନ୍ଦ୍ର ସରକାର ମନା କରିଦେଲେ, କାରଣ ତାଙ୍କର ଅନୁମତି ନେଇନି କରି ମୋର୍ ଉପରେ କାମ କଲେ। ଇଟାକେ ବିରୋଧ କରିକରି ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା NAC ଅଫିସକେ ଘେରାଉ କଲେ ଆରୁ ମୋତେ ମୁକଲାବାକେ ଚେଷ୍ଟା କଲେ। କିନ୍ତୁ ସେ ଯେତେବେଲେ ବିଧାୟକ ହେଲେ, ସେ କଥା ପାସରି ଯାଇଛନ୍। ମୋତେ ମୁକଲାବେ କି ନେଇ, ମୁଇଁ ଏ କଥା ନେଇ କହିପାରେ। ବାକି ମୋତେ ଲାଗୁଛେ କି ମୋର୍ ପ୍ରତି ସେମାନେ ଘୋର ଅନ୍ୟାୟ କରୁଛନ୍। ମୋର୍ ଯେନ୍ ପୂର୍ବ ସୁନ୍ଦରତା ଥିଲା, ତାକେ ଫେରେଇ ଆନତେ ବେଲେ ମୁଇଁ ଭାବତି କି ମୋର୍ ଲାଗି କିଛି କରୁଛନ୍। ହେଲେ ତାକର୍ ରାଜନୀତି ଠିକ୍ ଚାଲୁଛେ, କିନ୍ତୁ ମୋର୍ ଦୁର୍ଦ୍ଦଶା ବଢ଼ତେଲ୍ ଯାଉଛି। ମୁଇଁ ଭାବୁଛେଁ କି ମୋର୍ ଯେନ୍ ଯୋଗ୍ୟ ସନ୍ତାନମାନେ ଅଛନ୍, ସେମାନେ ସୋର୍ କରବେ ଆରୁ ମୋତେ ଉଦ୍ଧାର କରବେ। ମୁଇଁ ମୋର୍ କଥା କହିଦେଲି। ଆପଣମାନେ ମୋତେ ମୁକଲାବେ କି ନେଇ, ମୋତେ ଠିକ୍ କରବେ କି ନେଇ, ସେଟା ଆପଣଙ୍କ ହାତର କଥା। ଯଦି କରିପାରତେ ବୋଇଲେ ଯେନ୍ ଲୋକକେ ମୁଇଁ ଆଗରୁ ସୁବିଧା କରିଥିଲି, ଯେନ୍ ମନକେ ପେନ୍ ଦଉଥିଲି, ଯେନ୍ ମାନଙ୍କର ସୁଖ ଦୁଃଖରେ ଠିଆ ହଉଥିଲି, ତାକର କାମ ଆସୁଥିଲି, ସେ କାମ ମୁଇଁ ଫେରେଇ ପାରତି। ମୋର୍ ବେଦନା ଆପଣମାନକେ ଜଣାଲି। ଆପଣମାନେ କାଣା କରବେ ସେ କଥା ଆପଣମାନେ ବୁଝିବେ। ନମସ୍କାର।